ଷ୍ଟୁଡେଣ୍ଟସ୍, ଆମେ ଷ୍ଟାଣ୍ଡାର୍ଡ଼ 10ର ପଢ଼ୁଥିଲେ ଗ୍ରାମାର, ରୂଢ଼ି ଓ ଲୋକବାଣୀ। ଆମେ କ୍ରିୟାଯୁକ୍ତ କ୍ରିୟାହୀନ ରୂଢ଼ି ପଢ଼ି ସାରିଛେ। ଆଜି ଆମେ କ୍ରିୟାଯୁକ୍ତ ରୂଢ଼ିକୁ ହିଁ ଯିବା। ଓକେ, କ୍ରିୟାଯୁକ୍ତ ରୂଢ଼ି ମାନେ କ'ଣ ନା ଯେଉଁଥିରେ କ୍ରିୟାପଦ ପକା ସେଥିରେ ଥିବ, ମାନେ କ୍ରିୟା ଥାଇକରି ଯେଉଁ ରୂଢ଼ି ସୃଷ୍ଟି ହୋଇଥାଏ। କ୍ରିୟାହୀନ ଆମେ ପଢ଼ି ଯେଉଁଥିରେ କ୍ରିୟା ହିଁ ନଥିବ। କ୍ରିୟାଯୁକ୍ତ ରୂଢ଼ି ମାନେ ଏଥିରେ କ୍ରିୟା ହିଁ ଥିବ। କ୍ରିୟା କ'ଣ କହିଥିଲେ? ଭର୍ବ ବା ଆକ୍ସନ୍ ୱାର୍ଡ଼ ବା ଡୁଇଙ୍ଗ ୱାର୍ଡ଼ସ୍। ଓକେ, ତ ଯାହା ନିହାତି ଭାବରେ ସେଥିରେ କ୍ରିୟା ଥିବ, ଯେଉଁଟାକି ଆମେ ଏକ୍ଜାମ୍ପଲ୍ ଯଦି ଦେଖିବା, ଅହନ୍ତା ରଖିବା, ଅକସ ରଖିବା, ରଖିବା ରଖିବା, ତ ଇଏ ନିହାତି ଭାବରେ ଆମର ଜଣାପଡ଼ିବ ଯେ ଏଥିରେ କ୍ରିୟା ପକ୍କା ଏଥିରେ ଅଛି। ଓକେ, ତ ଅହନ୍ତା ରଖିବା ବା ଅକସ ରଖିବା। ପ୍ରତିହିଂସା ମନୋଭାବ ପୋଷଣ କରିବା। ମୁଁ ଅଲରେଡ଼ି କହିଥିଲି ଯେ ରୂଢ଼ି କାହାକୁ କହିବା ନା ଯେଉଁଥିରେ ସେଥିରେ ରୂଢ଼ି କ'ଣ ତା ନିଜସ୍ୱ ଅର୍ଥ ଛାଡ଼ିକି ଅନ୍ୟ ଏକ ଅର୍ଥ ହିଁ ପ୍ରକାଶ କରୁଥିବ। ଏଠି ଅହନ୍ତା ବା ଅକସ ରଖିବା ଅଲଗାକୁ ବୁଝାଉଛି, ମାନେ କ'ଣ ଏଠି ଅର୍ଥ ହେଉଛି ଅଲଗା, କିନ୍ତୁ ଯେତେବେଳେ ତାର ମୂଳ ଅର୍ଥକୁ ସେ ଛାଡ଼ି କ'ଣ ଅନ୍ୟ ଅର୍ଥ ପ୍ରକାଶ କରୁଥିବ। ତ ଅନ୍ୟ ଅର୍ଥ କ'ଣ ନା ପ୍ରତିହିଂସା ମନୋଭାବ ପୋଷଣ କରିବା। ଯେମିତି ଉଦାହରଣ ଯଦି ଦେଖିବା, ସାଧୁ ଲୋକଙ୍କ ପ୍ରତି ଅହନ୍ତା ରଖିଲେ କିଛି ଫଳ ହୁଏ ନାହିଁ। ଓକେ, ଦେନ୍ ଆଗକୁ ଅନ୍ଧାରକୁ ଟେକା ପକାଇବା, ମାନେ ନିହାତି ଏଥିରେ କାର୍ଯ୍ୟଟା ହେଉଛି, ମାନେ କାର୍ଯ୍ୟ ଅଛି, ମାନେ ନିହାତି ଗୋଟେ କ୍ରିୟାଯୁକ୍ତ ରୂଢ଼ି। ଆମେ ବୁଝିବା ଯେ କ୍ରିୟାଯୁକ୍ତ ରୂଢ଼ି କ'ଣ ଆଉ କ୍ରିୟାହୀନ କ'ଣ। ଓକେ, ୟାକୁ ମନେ ରଖିବାକୁ ପଡ଼ିବ। ତ କୋଶ୍ଚିନ୍ ଆସିପାରେ ଯେ କେଉଁଟା କ୍ରିୟାଯୁକ୍ତ ଆଉ କେଉଁଟା କ୍ରିୟାହୀନ। ଅନ୍ଧାରକୁ ଟେକା ପକାଇବା, କାର୍ଯ୍ୟ ଆକ୍ସନ୍ ହେଉଛି, ମାନେ ପ୍ରକୃତ ପାଠ ନ ଜାଣି ଅନ୍ଧାରକୁ ଟେକା ପକାଇବା ଭଳି ଉତ୍ତର ଦେବାରୁ ଶିକ୍ଷକ ଧୀରେନ୍ଦ୍ର ଉପରେ ରାଗିଗଲେ। ମାନେ ପ୍ରକୃତ ପାଠ ନ ମାନେ କ'ଣ, ଅନ୍ଧାରକୁ ଟେକା ପକାଇବା ମାନେ କ'ଣ, ଅନୁମାନ କରିବା। ଓକେ, ଏଇଟା ହେଲା ତାର ରୂଢ଼ି। ଆଖି ରଖିବା, ଆଖି ରଖିବା ମାନେ କ'ଣ, ଲକ୍ଷ୍ୟ ରଖିବା ବା ଯତ୍ନ ନେବା। ଜାତୀୟ ସ୍ୱାର୍ଥକୁ ଆଖି ଆଗରେ ରଖି ଆମକୁ କର୍ତ୍ତବ୍ୟ ସମ୍ପାଦନ କରିବାକୁ ହେବ। ଦେନ୍ ଆସିଲା ଆଖି ଦେବା ବା ଦୃଷ୍ଟି ପକାଇବା, ଯେଉଁଟା ମାନେ ଆଖି ଦେବା ମାନେ ବିଷ ଦୃଷ୍ଟିରେ ଦେଖିବା, କିମ୍ବା ଦୃଷ୍ଟି ପକାଇବା ଯେଉଁଟା ଆମେ କହୁଛେ ଲୋଭ ବି କରିବା। ଏହାର ଅର୍ଥ ହେଉଛି ଆଖି ଦେବା ମାନେ କ'ଣ, ବିଷ ଦୃଷ୍ଟିରେ ଦେଖିବା। ଆଉ ଦୃଷ୍ଟି ପକାଇବା ମାନେ କ'ଣ, ତାଙ୍କ ଘରର ଜିନିଷ ଉପରେ ମୋର ଦୃଷ୍ଟି ଅଛି, ମାନେ କ'ଣ ଦୃଷ୍ଟି ପକାଇବା ମାନେ କ'ଣ, ଲୋଭ କରିବା। ପରଦ୍ରବ୍ୟ ପ୍ରତି ଆଖି ଦେବା ବା ଦୃଷ୍ଟି ପକାଇବା ଠିକ୍ ନୁହେଁ। ଏଇଟା ହେଲା ତାର ଉଦାହରଣ। ଆଖି ପକାଇବା ମାନେ କ'ଣ, ଏଠି ଲୋଲୁପ ଦୃଷ୍ଟି ପକାଇବା। ଓକେ, ତ ଚୋର ସେ ଘରଟି ଉପରେ ଆଖି ପକାଇଲାଣି, ଇଏ ହେଲା କ'ଣ, ମାନେ ସେ ଲୋଭ ଦୃଷ୍ଟି ପକାଇବା। ଆଖି ବୁଲାଇବା ମାନେ ଆଖି ବୁଲାଇବା ମାନେ ଆଖି ବୁଲେଇକି ସେ ସମ୍ପୂର୍ଣ୍ଣ ଦେଖିନେଲା, ମାନେ କ'ଣ ମୋଟାମୋଟି ଦେଖିବା। ସାହିତ୍ୟ ପରୀକ୍ଷାକୁ ଯିବା ପୂର୍ବରୁ ବ୍ୟାକରଣ ବହି ଉପରେ ଟିକିଏ ଆଖି ବୁଲାଇ ଦେବାକୁ ବା ଆଖି ବୁଲାଇ ଦେବା ଉଚିତ। ଆଖି ବୁଜିବା, ଆଖି ବୁଜିବା ମାନେ ଆମେ ଆଖି ବନ୍ଦ କରିଦେବା, ମାନେ ଏଇଟା କ'ଣ ହେଲା, ତା ଅର୍ଥ ଏଇଟା ହେଲା ବିଲକୁଲ ହେଲାନି। କାହିଁକି ନା ଆଖି ବନ୍ଦ ବୁଜିବା ଯଦି ଆମେ ପ୍ରକୃତ ଅର୍ଥ ଆଖି ବୁଜିବା ମାନେ ଆଖି ବନ୍ଦ କଲା, କିନ୍ତୁ ଯଦି ଆମେ ରୂଢ଼ିକୁ ଯିବା, ଆଖି ବୁଜିବା ଅର୍ଥ ମୃତ୍ୟୁବରଣ କରିବା। ବାପ ଆଖି ବୁଜିବାର ମାସ ଦୁଇଟା ହେଇନି, ପୁଅମାନେ ଭିନେ ହୋଇଗଲେ, ୟା ହେଲା ତାର ଉଦାହରଣ। ତୁମେ ଅଲଗା କିଛି ଉଦାହରଣ ଲେଖିପାରିବ। ଆଖିକି ପାଇବା ମାନେ ଆଖିକି ପାଇବା ମାନେ ଆଖିକି ପାଇବା ମାନେ କ'ଣ, ମାନେ ୟାର ରୂଢ଼ିକୁ ଯଦି ଯିବା ଆମେ ପସନ୍ଦ କରିବା। ବାପା ଆଣିଥିବା ଜିନିଷ ଗୋପାଳର ଆଖିକି ପାଇଲାନି। ଓକେ, ଦେନ୍ ଆସିଲା ଆଖି ପାଇବା। ଆଖି ପାଇବା ମାନେ କଳନା କରିବା ବା ଚାଲାକ ହେବା। ନିର୍ମଳ ତ ଆଖି ପାଇଗଲାଣି, ଏକୁଟିଆ ତାକୁ କଟକ ଯିବାକୁ ମନା କରୁଛ କାହିଁକି, ମାନେ କ'ଣ ଚାଲାକ ହେଇଯିବା ଏଠି ବୁଝାଉଛି। ଆଖିରେ ଧୂଳି ଦେବା, ଚୋର ଠକି ନେଉଛି, ଆମେ କହୁଛେ ଆଖିରେ ଧୂଳି ଦେଇକି ସବୁ ଠକି ନେଲା, ଆମେ ଏସବୁ ଢଗ କହୁଛେ। ତ ଆଖିରେ ଧୂଳି ଦେବା କ'ଣ ନା ଠକି ଦେବା। କୃତଘ୍ନ ଲୋକ କେଉଁ ମୁହୂର୍ତ୍ତରେ ଆଖିରେ ଧୂଳି ଦେଇଦେବ ଠିକ୍ ନାହିଁ। ତାହେଲେ ଆମେ ବୁଝିଲେ ଆଖିରେ ଧୂଳି ଦେବାର ଅର୍ଥ କ'ଣ ଆସିଲା। ଆଡ଼ ଆଖିରେ ନ ଚାହିଁବା ମାନେ ବିଲକୁଲ ସାମାନ୍ୟ ଦୃଷ୍ଟି ନ ଦେବାକୁ କହିବା, ଆଡ଼ ଆଖିରେ ନ ଚାହିଁବା ବା ସମ୍ପର୍କ ନ ରଖିବା। ଯେମିତିକି କହିବା ଅଧିକାଂଶ ଧନୀ ଲୋକ ଗରିବଙ୍କୁ ଆଡ଼ ଆଖିରେ ଚାହାନ୍ତି ନାହିଁ। ଦେନ୍ ଆସିଲା ଆ ବଳଦ ମତେ ବିନ୍ଧି, ମାନେ ଆ ବଳଦ ମତେ ବିନ୍ଧି ମାନେ କ'ଣ, ବିପଦକୁ ହିଁ ଆମେ ଡାକିକିରି ଆଣିବା। ଅନ୍ୟ ଦେଶର ଅପରାଧୀଙ୍କୁ ଆମ ଦେଶରେ ସ୍ଥାନ ଦେବା ମାନେ କ'ଣ, ଆ ବଳଦ ମତେ ବିନ୍ଧି ସହିତ ସମାନ। ଓକେ, ଉଦାହରଣ ଆମର ବହୁତ ମ୍ୟାଚ୍ କରୁଛି। ଦେନ୍ ଆସିଲା ଉଷୁନା ଧାନ ଗଜା ହେବା। ପିଲା ଆମେ ଧାନକୁ ସିଝେଇ ଦେବା, ଧାନ ସିଝ ଉଷୁନା ଧାନ କେମିତି ସୃଷ୍ଟି ହୁଏ, ଧାନକୁ ସିଝେଇ ଦେଲେ, ତ ଧାନରେ ସିଝେଇ ଦେଲେ ଏଥିରେ ଆଉ ଗଜା ବାହାରିବ? ବିଲକୁଲ ହେବନି। ତ ଉଷୁନା ଧାନ ଗଜା ହେବା ମାନେ କ'ଣ, ଅସମ୍ଭବ କାର୍ଯ୍ୟଟା ସମ୍ଭବ ହେବା। ଓକେ, ଅସମ୍ଭବଟା ସମ୍ଭବ ହେବ କେମିତି ବୁଝିପାରୁଛ ତ? ତାଙ୍କ ପୁଅଟି ବ୍ୟାଧିମୁକ୍ତ ହେଲାନି ଯେ ଜାଣ ଉଷୁନା ଧାନ ଗଜା ହେଲା। ଓକେ, ଏଠି ମାନେ କ'ଣ, ସେ ରୋଗମୁକ୍ତ ହେଲାନି ମାନେ ସେ ତାର ଚାନ୍ସ ନଥିଲା ରୋଗରୁ ମୁକ୍ତ ହେବା, ମାନେ ରୋଗରୁ ଯେହେତୁ ମୁକ୍ତ ହେଇଗଲା ମାନେ କ'ଣ ହେଲା, ଉଷୁନା ଧାନ ଗଜା ହେଇଗଲା, ମାନେ ଅସମ୍ଭବଟା ସମ୍ଭବ ହେଇଗଲା। ଉପରେ ପଡ଼ି କହିବା, କହନ୍ତିନି ଆମର ଇଏ ଉପରେ ପଡ଼ିକି କହୁଛି, ମାନେ କ'ଣ, ଉପରେ ପଡ଼ି କହିବା ମାନେ ନ ପଚାରୁଣୁ କହିବା ବା ଅନ୍ୟର କଥା ନ ଶୁଣୁଣୁ କହିବା। ଉପରେ ପଡ଼ିକି କହିବା ମାନେ କ'ଣ? ତା ଉପରେ ଡେଇଁକିରି କଥା କହିବା। No, this is not okay. ଆମେ ଆଗକୁ ପଢ଼ିବା। କପାଳ ଖୋଲିବା। କପାଳ ଖୋଲିବା ମାନେ କ'ଣ? ଭଲ ବେଳ ପଡ଼ିବା। କପାଳ ତାର ତ ଭାଗ୍ୟ ଖୋଲିଗଲା ମାନେ କ'ଣ? ଭାଗ୍ୟ ଖୋଲିଗଲା, କପାଳ ଖୋଲିଗଲା। ଓକେ, ରାମବାବୁଙ୍କର ପଦୋନ୍ନତି ସାଙ୍ଗକୁ ପୁଅ ଚାକିରି ପାଇଲା, ତାଙ୍କର ତ ଭାଗ୍ୟ ଖୋଲିଗଲା ଜାଣ। ଓକେ, ଦେନ୍ ଆସିଲା କପାଳ ଫାଟିବା। କପାଳ ଖୋଲିବା ଆଉ କପାଳ ଫାଟିବା ଭିତରେ ଡିଫରେନ୍ସ ଅଛି। କପାଳ ଫାଟିବା ମାନେ ଫାଟିଗଲା ମାନେ ଆମେ ବୁଝିଲେ କ'ଣ? କିଛି ଗୋଟେ ଖରାପ ହେଲା ମାନେ କ'ଣ ହେଲା? ତାର ଅର୍ଥ ହେଲା ସର୍ବନାଶ ହେବା। ମହାବାତ୍ୟା ପରେ ପୁଣି ମରୁଡ଼ି ହେବାରୁ ଲୋକଙ୍କର କପାଳ ଫାଟିଲା, ମାନେ ବିପଦ ଉପରେ ବିପଦ ଆସିବାର ଆହୁରି ସର୍ବନାଶ ସୃଷ୍ଟି ହେବା। କଳା କାଠ ପଡ଼ିଯିବା। କଳା କାଠ ପଡ଼ିଯିବା ମାନେ କଳା ପୁଣି ତା ଉପରେ କାଠ, ନୋ, ମଣିଷ ଏମିତି ପଡ଼ିପାରିବନି। ତ କଳା କାଠ ପଡ଼ିଯିବା ମାନେ କ'ଣ? ମଳିନ ପଡ଼ିଯିବ। ପରୀକ୍ଷାରେ କପି କରି ଧରା ପଡ଼ିଯିବାରୁ ଛାତ୍ରଟି ପ୍ରଧାନ ଶିକ୍ଷକଙ୍କୁ ଦେଖି କଳା କାଠ ପଡ଼ିଗଲା। ଓକେ, ପରୀକ୍ଷାରେ ଯିଏ କପି କରିଛି ସେ ନିହାତି ଭାବରେ ଜାଣିଥିବ, ଯେତେବେଳେ ଧରା ପଡ଼ିଥିବ ପକ୍କା ଡରରେ କ'ଣ ହେଇଯାଏ? କଳା କାଠ ପଡ଼ିଯାଏ। ବାସ୍ ସେଇ। କଟା ଘାରେ ଚୂନ ଦେବା। କଟା ଘାରେ ଚୂନ ଦେବା ମାନେ କ'ଣ? କଟା ଘାରେ ଚୂନ ଦେବା, ଆମେ ଚୂନ ଦେଲେ ଆମକୁ କ'ଣ ହେବ? କଷ୍ଟ ହେବ ପକ୍କା। କଟା ଘାରେ ଯେତେବେଳେ ଚୂନ ଲଗେଇ ଦିଅ ନିହାତି ଭାବରେ କଷ୍ଟ ହେବ। ତେଣୁ ମାନେ କ'ଣ? କଟା ଘା ତ ଏକରେ କଷ୍ଟ, ଦେନ୍ ତାପରେ ଚୂନ ଲଗେଇଦେବା ଆହୁରି କଷ୍ଟ। ମାନେ ଏଥିରେ ବୁଝିଲେ କ'ଣ ନା ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା। ହରିଆ ଦୋଷ ନ କରି ଜରିମାନା ଦେଲା, ପୁଣି ତାକୁ ବାସନ୍ଦ କଲେ, କଟା ଘାରେ ଚୂନ ଦେବା ଭଳି ହେଲାନି? ହେଲା। ତ କଳା କନା ବୁଲାଇବା। କଳା କନା ବୁଲାଇବା ମାନେ, କଳା କନା ବୁଲାଇବା ମାନେ କିଛି ଗୋଟେ ଜିନିଷ ବି ନ ରଖିବା, ମାନେ ସବୁ କିଛି ଲୁଟି ନେବାକୁ ବା ସର୍ବନାଶ କରିବାକୁ କହନ୍ତି କଳା କନା ବୁଲାଇବା। ମାନେ ଚୋରମାନେ ଗତ ରାତିରେ ଜମିଦାର ଘରେ କଳା କନା ବୁଲେଇ ଦେଇଛନ୍ତି, ମାନେ ସବୁ କିଛି ଲୁଟି ନେଇଛନ୍ତି। ନେକ୍ସଟ ଆସିଲା କାମରେ ହାତ ଦେବା। କାମରେ ହାତ ଦେବା ମାନେ କାର୍ଯ୍ୟ ଆରମ୍ଭ କରିବା। ବୁଦ୍ଧିମାନ ଲୋକ କୌଣସି କାମରେ ହାତ ଦେବା ପୂର୍ବରୁ ସେ ବିଷୟରେ ଟିକିନିଖି ବୁଝିଥାନ୍ତି। ଦେନ୍ ଆସିଲା କାନରେ ହାତ ଦେବା। କାନରେ ହାତ ଦେଉଛୁ ଆମେ କେତେବେଳେ? କେତେ ଆମେ କ'ଣ ହେଉଛି, ଆମେ କ'ଣ କହୁଛେ? ଆହା କହିକିରି ଏମିତି କାନରେ ହାତ ଦେଉଛେ, ମାନେ କ'ଣ ହେଲେ? ଆଶ୍ଚର୍ଯ୍ୟ ହେଲେ ଆମେ କାନରେ ହାତ ଦେଉଛେ। ତାଙ୍କ ଡାହା ମିଛ କଥା ଗୁଡ଼ିକ ଶୁଣି ମୁଁ କାନରେ ହାତ ଦେଲି। କାଟିଯିବା। ନେକ୍ସଟ ପଢ଼ିବା ଆମେ କାଠ ହୋଇଯିବା ମାନେ ଜଡ଼ ପାଲଟିଯିବା, ମାନେ ଯେଉଁଟାକି ଆମେ କହୁଛେ ଜଡ଼ ପାଲଟି ଯାଉଛି, କେତେ ସ୍ତବ୍ଧ ହେଇଯାଉଛି ବା କାତର ହେଇଯାଉଛି। ତ ପୁତ୍ରର ମୃତ୍ୟୁଜନିତ ଦୁଃସମ୍ବାଦ ପାଇବା ପରେ ମା କ୍ଷଣକାଳ କାଠ ପାଲଟି ଗଲେ, ମାନେ ଅଧିକ ଦୁଃଖରେ ଅଧିକ କାତର ହେଇକିରି ସେ କ'ଣ ଜଡ଼ ପାଲଟି ଗଲେ ବା କାତର ହେଇଗଲେ। ଦେନ୍ ଆସିଲା କୁହୁଡ଼ି ପହଁରିବା। କୁହୁଡ଼ି ପହଁରିବା ମାନେ କ'ଣ? କୁହୁଡ଼ିଟା ଆମକୁ ଆମେ ଜାଣିଛେ କୁହୁଡ଼ିଟା କ'ଣ ଦେଖାଯାଏ? ସମୁଦ୍ର, ସମୁଦ୍ର। କିନ୍ତୁ ସେ ସମୁଦ୍ର ଭଳିଆ ଦେଖାଯାଏ, ଦୂରକୁ ଯଦି ଦେଖିବା ପୁରା ଚାରିଆଡ଼େ କ'ଣ ଥାଏ? ଧଳା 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 ଦେଖାଯାଏ। ତ କୁହୁଡ଼ିଟା କ'ଣ ସମୁଦ୍ର ଭଳିଆ? ସମୁଦ୍ର ପ୍ରକୃତ ସମୁଦ୍ର? ନୋ, ବିଲକୁଲ ନୁହେଁ। ତ କୁହୁଡ଼ିଟା ପହଁରିବା ମାନେ କ'ଣ? କୁହୁଡ଼ିରେ ତ ଆମେ ପହଁରି ପାରିବାନି, ତାଟା କ'ଣ ନା ବୃଥା ପରିଶ୍ରମ କରିବା। ତ ବୃଥା ପରିଶ୍ରମ କଣ? ଆଜିକାଲି ନେତାମାନଙ୍କ କଥାରେ ବିଶ୍ୱାସ କରି କୁହୁଡ଼ି ପହଁରିବା ଅନୁଚିତ। ଓକେ, ଖାଲରେ ପକାଇବା। ଖାଲରେ ପକାଇବା ହେଉଛି କ'ଣ ନା ବିପଦରେ ପକାଇବା। ସେ ନିଜର ସ୍ୱାର୍ଥ ସିଦ୍ଧି ପାଇଁ ଯେକୌଣସି ଲୋକକୁ ଖାଲରେ ପକାଇବାକୁ କୁଣ୍ଠିତ ନୁହନ୍ତି। ତ ଏଇଟା ଆମର ଉଦାହରଣ ଦେଖିଲେ ଆମେ। ଖିଅ କାଢ଼ିବା। ଖିଅ କାଢ଼ିବା ମାନେ ସବୁଥିରୁ ସବୁ ମାନେ କ'ଣ ଦୋଷ ବାଛିବା, ତ କଥାକୁ ଘାଣ୍ଟିକିରି ଦୋଷ ଖୋଜିବା। ଖଳ ଲୋକମାନେ ସବୁ କଥାରୁ ଖିଅ ହିଁ କାଢ଼ିଥାନ୍ତି। ଦେନ୍ ଆସିଲା ଖାଇବା ପତରରେ ଧୂଳି ଦେବା, ମାନେ ଖାଇବା ପତର ଆମେ ଖାଇବା କେମିତି ନା ଜୀବିକା ଆମର ଥିଲେ ଖାଇବା, ତେଣୁ ଖାଇବା ପତର ମାନେ ଆମ ଜୀବିକା ଆମଠୁ ଯିଏ ଛଡ଼େଇ ନେବ, ତେଣୁ ଖାଇବା ପତର ଧୂଳି ଦେବା ହେଲା ଜୀବିକା ଛଡ଼ାଇ ନେବା। ଆକ୍ରୋଶମୂଳକ ଭାବରେ ଚାକିରିରେ ନିଲମ୍ବନ କରିବା ମାନେ ଖାଇବା ପତରରେ ଧୂଳି ଦେବା ସହିତ ସମାନ। ଦେନ୍ ଆସିଲା ଗୁଜୁରାଣ ମେଣ୍ଟାଇବା। କଷ୍ଟ ସହି କୌଣସି ମତେ ଚଳିବାକୁ କହିବା ଗୁଜୁରାଣ ମେଣ୍ଟାଇବା। ଗତ ମହାବାତ୍ୟାରେ ଘରଦ୍ୱାର ଚାଷବାସ ସବୁ ଗଲା ପରେ ମୂଲ ମଜୁରୀ କରି ବାପା କୌଣସି ପ୍ରକାରେ ଗୁଜୁରାଣ ମେଣ୍ଟାଉଛନ୍ତି, ମାନେ ଅତି କଷ୍ଟରେ ଯେଉଁଟାକି ଚଳିବାକୁ କୁହାଯାଇଛି। ଗାଲରେ ହାତ ଦେବା। ଗାଲରେ, ଆରେ ଗାଲରେ କାହିଁ ହାତ ଦେଇଛୁ କିରେ, କି ଚିନ୍ତା କରୁଛୁ, ଆମେ କହୁନେ ତ ସେମିତି ଗାଲରେ ହାତ ଦେବା ମାନେ କ'ଣ ହେଲା? ଚିନ୍ତିତ ହେବା। ପୁଅଟି ପରୀକ୍ଷାରେ ଫେଲ୍ ହେବାରୁ ବାପା ଗାଲରେ ହାତ ଦେଇକିରି ବସିଛନ୍ତି, ମାନେ କ'ଣ ଚିନ୍ତାରେ ବସିଛନ୍ତି। ଗୋଡ଼ ହାତ ଧରିବା, ଆମେ କହୁଛେ ତୁମ ଗୋଡ଼ ହାତ ଧରୁଛି ମୋତେ ଟିକେ ସାହାଯ୍ୟ କର, ମାନେ କ'ଣ ଅତି ବିନମ୍ର ଗୁହାରି କରିବା। ତ ଝିଅଟିର କ'ଣ ହଉ ଜଲ୍ଦି ସୁରୁଖୁରୁରେ ବାହାଘର ତୁଲେଇ ଦେବାକୁ ଗରିବ ବାପା ସବୁ ବନ୍ଧୁବାନ୍ଧବଙ୍କ ଗୋଡ଼ ହାତ ଧରିଲେଣି। ତାପରେ ଆସିଲା ଗୋଡ଼ ଟେକିକିରି ବସିବା, ମାନେ ଗୋଡ଼ ଟେକିକି ବସିବା ମାନେ କ'ଣ ନା ପ୍ରସ୍ତୁତ ହେଇକିରି ରହିବା। ମୁଁ ନନ୍ଦନକାନନ ବୁଲିଯିବା ପାଇଁ ଗୋଡ଼ ଟେକିକିରି ବସିଛି। ଓକେ, ମାନେ ପ୍ରସ୍ତୁତ ହେଇକିରି ରହିବାକୁ କୁହାଯାଏ ଗୋଡ଼ ଟେକିକିରି ବସିବା। ଚଳୁ କରିଦେବା ମାନେ ସବୁ ଶେଷ କରିଦେବାକୁ କୁହାଯାଏ ଚଳୁ କରିଦେବା। ଦେନ୍ ଆସିଲା ଚାଲିଲା ଶଗଡ଼ରେ ହାତ ଦେବା, ଅତି ଦୁଷ୍ଟାମି ଯାହାକୁ କହୁଛେ। ଓକେ, ଏଟା କେଡ଼େ ବିଛୁଆ ଦିଟା କିରେ ଚାଲିଲା ଶଗଡ଼ରେ ହାତ ଦେଇ ଦେଉଛି, ମାନେ କ'ଣ ଅତି ଦୁଷ୍ଟାମି କରିବାକୁ ଚାଲିଲା ଶଗଡ଼ରେ ହାତ ଦେବା ସହିତ ସମାନ। ଓକେ, ଆମର ନାକ ଆମେ ପଢ଼ିଲେ ନାଁ ରଖିବା, ନାକ ଛିଞ୍ଚଡ଼ିବା, ନାକ ଟେକିବା, ନାକେଦମ କରିବା, ପିଠିରେ ପଡ଼ିବା, ଫସର ଫାଟିବା, ଫଟେଇ ହେବା। ଓକେ, ବାଟ କାଟିବା, ବାଟ ଭାଙ୍ଗିବା, ବାଟ ମାରଣା ହେବା, ବିରାଡ଼ି ଛିଙ୍କିବା। ବିରାଡ଼ି ଛିଙ୍କିବା ମାନେ ଅନୁଗୋଳ ବିଗିଡ଼ି ଯିବା। ଦେନ୍ ଆସିଲା କ'ଣ? ବିରାଡ଼ି କପାଳକୁ ଶିକା ଛିଣ୍ଡିବା, ଭାଲୁ ଧରାଇବା, ଭୂତ ଖାଇବା, ମହରଗରୁ ଯାଇ କାନ୍ତାରରେ ପଡ଼ିବା, ଚିତା କାଟିବା, ଛାତିକି ପଥର କରିବା, ଛାଇ ନ ମାଡ଼ିବା, ଛାତି ଫୁଲେଇ ଚାଲିବା, ଜିରାରୁ ଶିରା କାଢ଼ିବା, ଝିଣ୍ଟିକା ମାରି ବଣ ପୋଷିବା, ତାପରେ ଠାସ୍କୁ ମାରିବା, ତଳେ ପକାଇବା ଏବଂ ତାପରେ ଆସିଲା ତିଳକୁ ତାଳ କରି କହିବା। ଓକେ, ନେକ୍ସଟ ଦେଖିବା ଦାଉ ସାଧିବା, ମନ ଘର ଧରିବା, ମାଛିକି ମ ନ କହିବା, ମାନେ ମାଛିକୁ ମର ବୋଲି ନ କହିବା, ମୁହଁ ବଢ଼ାଇବା, ମୁହଁ ଦେବା, ମୁଣ୍ଡ ଝାଳ ତୁଣ୍ଡରେ ମାରିବା, ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ରକ୍ତ ଚାଉଳ ଚୋବାଇବା, ସୁଅ ମୁହଁରେ ଯିବା, ହାତ ଧରିବା, ହାତ କରିବା, ହାତରେ ନ ମାରି ଭାତରେ ମାରିବା। ଓକେ, ଏସବୁ ଆମେ ଦେଖିଲେ। ତ ଓକେ, ଆମେ ଏବେ ନେକ୍ସଟକୁ ଯିବା ତୁଳନାତ୍ମକ ରୂଢ଼ି। ତୁଳନାତ୍ମକ ରୂଢ଼ି କ'ଣ? ଆମେ କହିଲେଣି ଅଲରେଡ଼ି, ମାନେ ନିହାତି ଭାବରେ ଅନ୍ୟ ଜଣଙ୍କ ସାଥିରେ ଅନ୍ୟକୁ କମ୍ପେୟାର କରିବା ବା ତୁଳନା କରିବା। ଆମେ ତୃତୀୟ ନମ୍ବର ରୂଢ଼ି ପଢ଼ିଥିଲେ, ଫାଷ୍ଟ ପଢ଼ିଥିଲେ କ୍ରିୟାହୀନ, ଦ୍ୱିତୀୟରେ ପଢ଼ିଥିଲେ କ୍ରିୟାଯୁକ୍ତ, ତାପରେ ତୃତୀୟରେ ଆମେ ପଢ଼ିବା ତୁଳନାତ୍ମକ। ତୁଳନା କ'ଣ? ନିହାତି ଭାବରେ ଆମେ ସେଟା କ'ଣ ଅନ୍ୟ ଜଣକୁ ଜଣଙ୍କ ସାଥିରେ ତୁଳନା ହିଁ କରିବା। ଯେମିତିକି ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା। ଏଣ୍ଡୁଅ ମୁଣ୍ଡ ଟୁଙ୍ଗାରେ, ହଁ ନା ନାଇଁ? ତୁମେ ତାକୁ ପଚାର, ଜାନୁଆରୀରେ ଏସବୁ କାମ ହେଇଯିବ, ସେ ଦେଖିବ ହଁ ମୁଣ୍ଡ ଟୁଙ୍ଗାରି ଦେବ, ହଁ ନା ନାଇଁ? ଏଣ୍ଡୁଅର ତ ପ୍ରକୃତି ମୁଣ୍ଡ ଟୁଙ୍ଗାରିବା। ଓକେ, ତ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ତ ଏଣ୍ଡୁଅ ପରି କ'ଣ ମୁଣ୍ଡ ଟୁଙ୍ଗାରୁଛୁ କହୁଛି ନା? ତ ଏଣ୍ଡୁଅକୁ ମୁଣ୍ଡ, ଏଣ୍ଡୁଅ ମୁଣ୍ଡ ସହିତ ଆମ ମୁଣ୍ଡକୁ ତୁଳନା କରାଯାଇଛି, ତ ଏଠି ତୁଳନା ହିଁ ଆସିଲା। କୁକୁର ପରି ଧାଇଁବା। ଓକେ, କୁକୁର କ'ଣ କରେ? ଅନୁସରଣ କରିକି ଧାଏଁ। ତ ସେମିତି କୁକୁର ପରି ଧାଇଁବା, ଟଙ୍କା କେଇଟା ଲୋଭରେ ସବୁ କୁକୁର ପରି ଧାଉଁଛି, କାହିଁକିନା କୁକୁର ହିଁ କ'ଣ କରେ? ଲୋଭରେ ଆମ ପଛରେ ଆସେ, ତାକୁ ଯେତେ ବାଡ଼େଇଲେ ବି ସେ ଆସେ। ଓକେ, ଖୁଣ୍ଟଟା ପରି ଠିଆ ହେବା, ମାନେ ଖୁଣ୍ଟକୁ ଠିଆ ହେବା ସହିତ ତୁଳନା କରିବା, ମାନେ କ'ଣ? ଖୁଣ୍ଟଟା ଯେମିତି ଠିଆ ହେଇଛି ସେମିତି ମଣିଷ ଠିଆ ହେବାକୁ କହିଛି, କ'ଣ ତୁଳନା ହେଲା, ଏ ତୁଳନା ହିଁ ହେଇଛି। ଗଡ଼ ପରି ଗଡ଼ିବା, ଗଡ଼ ମାନେ ଜାଣିଛ ତ, କାଠ ଗଣ୍ଡିକୁ ଯେଉଁଟା କହୁଛେ ଗଡ଼। ଓକେ, ଗଡ଼ ପରି ଗଡ଼ିବା ବା ଢିଙ୍କି ପରି ପଡ଼ି ରହିବା। ଛୁଞ୍ଚି ପରି ମୁହଁ କରିବା। ଛୁଞ୍ଚି ପରି ମୁହଁ ମାନେ କ'ଣ ନା ଛୁଞ୍ଚିର ମୁହଁଟା କେଡ଼ିଟେ, ବହୁତ ସରୁ ଥାଏ, ସେଥିରେ ସୂତା ହିଁ ଯେତିକି ପଶିବା ପାଇଁ ସେତିକି ହିଁ କଣା ଥାଏ। ତ ଛୁଞ୍ଚି ପରି ମୁହଁ ମାନେ ତ ଛୁଞ୍ଚି ପରି କ'ଣ ମୁହଁ କରିକି ଅଛୁ? ଓକେ, ସବୁବେଳେ ଛୁଞ୍ଚି ପରି ମୁହଁ କଲେ ତୋତେ କିଏ ଭଲ ପାଇବ? ଏଭଳିଆ କ୍ୱେଶ୍ଚନ୍। ଜୋକ ପରି ଲାଗିବା, ପିଲେ ଜୋକ ଥରେ ଲାଗିଗଲେ କ'ଣ ହୁଏ? ସେ ପକ୍କା ବିଲକୁଲ ବି ଛାଡ଼େ ନା, ତାକୁ ଯେତେ ଯାହା କଲେ ବି ସେ ଛାଡ଼େ ନା। ଜୋକ ପରି ଲାଗିବା ମାନେ ଯେଉଁମାନେ କର୍ମଠ ସେମାନେ କାମର ସର୍ବଦା ଜୋକ ପରି ଲାଗିଥାନ୍ତି, ମାନେ କାମ ନ ସରିଲା ପର୍ଯ୍ୟନ୍ତ ସେ କ'ଣ ଛାଡ଼ନ୍ତି ନାହିଁ। ତ ଜୋକର ପ୍ରକୃତି ବି ସେଇଆ। ଓକେ, ଜୋକକୁ ପ୍ରକୃତି ଆମର କର୍ମ ସହିତ ତୁଳନା କରାଗଲା। ପେଡ଼ି ପରି ମୁହଁ କରିବା ବା ଫୁଲାଇବା, ପବନ ପରି ଧାଇଁବା, ପବନ ବହୁତ ଜୋରସରେ ଧାଇଁ ତ ପବନ ପରି ଧାଇଁବା। ପ୍ରସାଦ ପରି ପାଇଦେବା, ପ୍ରସାଦ ପିନ୍ଧିଲେ କ'ଣ ଭୋଗ। ଓକେ, ଭୋଗ ଯେଉଁଟା କହୁଛେ ପ୍ରସାଦ, ପ୍ରସାଦ ପରି ପାଇଦେବା। ଯେମିତି ପ୍ରସାଦ ଆମେ ଟିକେ ପ୍ରସାଦ କ'ଣ ଆମେ ପ୍ରସାଦ ହାଣ୍ଡିଏ ଖାଇବାନି, ପ୍ରସାଦ କ'ଣ ଟିକିଏ ପ୍ରସାଦ ବାଣ୍ଟିଣ ଖାଇବ, ଅଳ୍ପ ବହୁତ ନ କହିବ ଯେମିତି। ଓକେ, ପ୍ରସାଦ ଅଳ୍ପ ହିଁ ଖାଆନ୍ତି, ତ ପ୍ରସାଦ ପରି ପାଇଦେବା। ଏକ୍ଜାମ୍ପଲ୍ ଦେଖିବା, ପଡ଼ୋଶୀ ଘରୁ ଆସିଥିବା ତରକାରୀକୁ ସେ ପ୍ରସାଦ ପରି ପାଇଦେଲା, ମାନେ କ'ଣ ପଡ଼ୋଶୀ ଘର ଦେଇଛନ୍ତି, ଥୋଡ଼ି ନା କ'ଣ ହାଣ୍ଡିରେ ଦେଇଛନ୍ତି ନୋ। ତ ବରଡ଼ା ପତ୍ର ପରି ଥରେ, ପିଲେ ବରଡ଼ା ପତ୍ର ତ ଦେଖିଥିବ, ପବନ ହେଲେ ସେ କ'ଣ ହୁଏ, ତାର ମୂଳ ପତ୍ର ଗୁଡ଼ିକ କ'ଣ ହୁଏ, ଥରେ। ଓକେ, ଭାଇବ୍ରେଟ୍ ହୁଏ। ତ ବରଡ଼ା ପତ୍ର ପରି ଥରିବା, ପିଲାଟାର ମିଛ କଥା ଜଣା ପଡ଼ିଯିବାରୁ ବାପାଙ୍କ ଆଗରେ ସେ ବରଡ଼ା ପତ୍ର ପରି ଥରୁଛି। ସାପ ପରି ଫଁ ଫଁ ହେବା, ତ ସାପ ଦେଖି ଯେତେବେଳେ ସେ ରାଗିଯାଏ କ'ଣ ହୁଏ, ଫଁ ଫଁ ହୁଏ। ଏଇଠି ସାପ କ'ଣ ହୁଏ, ଯେମିତି ଫଁ ଫଁ ହୁଏ, ସେ ଅନ୍ୟ କିଏ ଫଁ ଫଁ ହେଉଛି, ମାନେ ସାମାନ୍ୟ କଥା ରାଗିଯାଇ ସେ ସାପ ପରି ଫଁ ଫଁ ହୁଅନ୍ତି। ସିଂହ ପରି ଯୁଝିବା, ସିଂହ ପରି ଯୁଝିବା ମାନେ ସିଂହ ଯେଉଁଟା ଲାଗିଥାଏ ନା, ସେଟା ଶେଷ ନ କଲା ପର୍ଯ୍ୟନ୍ତ ସେ ଛାଡ଼େ ନାହିଁ। ସିଂହ ପରି ଯୁଝିବା, ବାଳକ ଅଭିମନ୍ୟୁ ସପ୍ତରଥୀଙ୍କ ସହିତ ସିଂହ ପରି ଯୁଝି ଯାଇଥିଲେ। ଶୁଆ ପରି ଘୋଷିବା, ଆମେ ସିଂହ ଶୁଆକୁ ଯଦି କହିବା ଯାହା ବି କହିଥିବା, ଗୀତ ବି ଶିଖେଇଥାଏ, ଗୀତ ବି ସେ ଗାଏ, ମନେ ରଖେ। ତେଣୁ ସିଂହ ଶୁଆ କ'ଣ କରେ, ଘୋଷେ, ସେ ଘୋଷା ବଳଦ, ତେଣୁ ଘୋଷି, ସରି ଘୋଷା ବଳଦ ବି ଆମର ରୂଢ଼ି ଲୋକବାଣୀ ବି ଅଛି, ଆମେ ଯିବା। ତ ଶୁଆ ପରି ଘୋଷିବା, ତ ଶୁଆ ପରି ଘୋଷିବା ମାନେ ବୁଝିପାରିଲେ ତ ଏଠି କ'ଣ ଶୁଆ ଯେମିତି ଘୋଷୁଛି ସେମିତି ଘୋଷିବା, ମାନେ ଏଠି ଶୁଆକୁ ତୁଳନା କରାଯାଇଛି। ତ ଆମେ ବୁଝିଲେ ତୁଳନାତ୍ମକ ରୂଢ଼ି। ଓକେ, I Hope କି ତୁମେ ଏକୁ ଭଲସେ ବୁଝି ନେଇଥିବ। ନେକ୍ସଟ କ୍ଲାସ୍ରେ ଆମେ ଏହାର କ୍ୱେଶ୍ଚିନ୍ ଆନ୍ସର୍ ପାର୍ଟକୁ ଯିବା।